ଟ୍ରମ୍ପଙ୍କର ଟାରିଫ ମୋଦିଙ୍କ ଟାର୍ଗେଟ। ଟ୍ରମ୍ପ 25% ପ୍ରଥମେ ଟାରିଫ ଲଗାଇଲେ, ତାପରେ ପୁଣି ଆଉ 25%, ଅର୍ଥାତ୍ 50% ଟାରିଫ। ତେଣୁ ଏ ଟାରିଫ ବୋଝକୁ ଭାରତ କିନ୍ତୁ ଫୁ କରିଛି। ମୋଦି ସିଧାସଳଖ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି ଯେ ଚାଷୀଙ୍କର ସ୍ୱାର୍ଥ ହିତରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଭାରତ ତରଫରୁ ଏ ଆଭିମୁଖ୍ୟ ରହିବ ଯେ ଭାରତ ଉପରେ 50% ଟାରିଫକୁ କୌଣସି ପ୍ରକାର ଭାରତ ଭୟ କରୁନାହିଁ ବା ଚାଷୀଙ୍କ ସ୍ୱାର୍ଥରେ ଆମେ ସାଲିସ କରିବୁ ନାହିଁ। ଅତିରିକ୍ତ ଶୁଳ୍କ 3 ସପ୍ତାହରେ ଲାଗୁ ହେବ, 50% ଟାରିଫ ଲାଗୁ ହେବ 3 ସପ୍ତାହ ଭିତରେ, 21 ଦିନ ପରେ ଅର୍ଥାତ୍ ଅଗଷ୍ଟ 27 ତାରିଖରେ ନୂଆ ଟାରିଫ ନୀତି ଲାଗୁ ହେବ। ରୁଷ ଠାରୁ ତେଲ କିଣିବା ନେଇ ଟ୍ରମ୍ପ ଭାରତକୁ ଲଗାତାର ଭାବରେ ଧମକ ଦେଇଥିଲେ। ଟ୍ରମ୍ପଙ୍କର ଏ ଧମକକୁ ଭାରତ କିନ୍ତୁ ଡରିବ ନାହିଁ, ସିଧାସଳଖ ମୋଦି ଏକଥା କହିଛନ୍ତି। ଧମକ ଦେବାର 24 ଘଣ୍ଟା ପରେ ଏଭଳି ଟାରିଫ ମଧ୍ୟ ଲଗାଇଥିଲେ। ଭାରତ ରୁଷ ଠାରୁ ଲଗାତାର ତୈଳ କିଣିବା ପ୍ରସଙ୍ଗରେ ମଧ୍ୟ ଅଟଳ ରହିଛି। ଟ୍ରମ୍ପଙ୍କ ଟାରିଫ ବୋମା ଭାରତର ଅର୍ଥନୀତି ପ୍ରଭାବିତ କରିପାରେ, ଏ ଆଲୋଚନା କରାଯାଉଛି। ଦେଶର ଜିଡିପି ଅଭିବୃଦ୍ଧି 0.4% ଖସିପାରେ, ଏ ସମ୍ଭାବନା ବି ରହୁଛି। ଅର୍ଥନୈତିକ ଆକଳନ ଭାରତ ଉପରେ 25% ଅତିରିକ୍ତ ଟାରିଫର ବୋଝ କେମିତି ପଡ଼ିବ, କିନ୍ତୁ ଏ ଘଟଣାକୁ ଭାରତ କୋଉଠି ନା କୋଉଠି ଡରି ନାହିଁ ବା ଭାରତ ଏହାକୁ ଫୁ କରିଛି। ଆମେରିକାର ଟାରିଫ ବୋଝ କଥା ନ କହି ପରୋକ୍ଷରେ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କର ସ୍ୱାର୍ଥ ସହିତ କେବେ ବି ସାଲିସ କରାଯିବ ନାହିଁ କହିଛନ୍ତି ମୋଦି। ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହ ଉତ୍ସବରେ ଏହା କହିଛନ୍ତି। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ, ଚାଷୀଙ୍କର ସ୍ୱାର୍ଥକୁ ସବୁଠୁ ଅଧିକ ପ୍ରାଥମିକତା ଦିଆଯିବ, ଏକଥା କହିଛନ୍ତି ମୋଦି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଆଗରୁ 25% ଟାରିଫ ଆଜିଠାରୁ ଲାଗୁ ହୋଇଥିବା ବେଳେ 50% ଟାରିଫ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ଆମେରିକା ଭାରତର କୃଷି ଏବଂ ଡାଏରୀ ସେକ୍ଟରରେ ସର୍ତ୍ତ ସହିତ ପ୍ରବେଶ କରିବାକୁ ଆମେରିକା ଚାହୁଁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ତେବେ 50% ଟାରିଫ ଲଗାଇବା ପରେ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଅଧିକ ପ୍ରତିବନ୍ଧକ ଲାଗିପାରେ। ଭାରତୀୟ ବିଦେଶ ମନ୍ତ୍ରଣାଳୟ ଟ୍ରମ୍ପଙ୍କର ଏ ପଦକ୍ଷେପକୁ ଭୁଲ ବୋଲି କହିଛି। ଭାରତ କହିଛି ଟ୍ରମ୍ପ ଯେତେ ଚେଷ୍ଟା କଲେ ବି ଭାରତକୁ ଡରାଇ ପାରିବ ନାହିଁ, ରୁଷ ଠାରୁ ଭାରତକୁ କୌଣସି ମତେ ଅଲଗା କରିପାରିବ ନାହିଁ। ଏ ବନ୍ଧୁତା ବହୁ ପୁରୁଣା, ଆଗକୁ ଏହା ଜାରି ରହିବ। ଟ୍ରମ୍ପଙ୍କର ସଦ୍ୟ ଟାରିଫ ବୋଝ ଉପରେ କଠୋର ନୀତି ଭାରତ ଆପଣେଇଛି। ଆମେରିକାକୁ ଆଉ ମିତ୍ର ନ ଭାବି ରୁଷ ସହିତ ଥିବା ଦୀର୍ଘ ଦିନର ବନ୍ଧୁତାକୁ ଆହୁରି ନିବିଡ଼ କରିବାକୁ ଅଣ୍ଟା ଭିଡ଼ିଛି ଭାରତ। ତେଣୁ ଏ ଯୁକ୍ତି ପ୍ରଧାନମନ୍ତ୍ରୀଙ୍କ ରହୁଛି, ଟାରିଫ ଧମକକୁ ଆମେ ଡରିବୁ ନାହିଁ, ଆପଣ 50% ଟାରିଫ ଲଗାଇ ପାରନ୍ତି, କିନ୍ତୁ ଚାଷୀ ବା ଭାରତର ଯେଉଁ କୃଷି ରହିଛନ୍ତି ଚାଷୀ, ମତ୍ସ୍ୟ ଚାଷୀ, ଦୁଗ୍ଧ ଚାଷୀ, ସେମାନଙ୍କ ସ୍ୱାର୍ଥ ସହିତ ଆମେ କୌଣସି ପ୍ରକାର ସାଲିସ କରିପାରିବୁ ନାହିଁ ଏବଂ ରୁଷ ସହିତ ସେ ବନ୍ଧୁତା ପୂର୍ବଭଳି ଜାରି ରହିବ। ଆମେରିକାକୁ ଆଉ ମିତ୍ର ଭାବିବ ନାହିଁ ଭାରତ ଏବଂ ରୁଷ ସହିତ ଆହୁରି ନିବିଡ଼ ହେବ ବନ୍ଧୁତା, ଏକଥା ପରୋକ୍ଷରେ ଭାରତ ପକ୍ଷରୁ ବିଦେଶ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ତେଣୁ ୟାରି ଭିତରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୃଷକ ହିତ ସର୍ବୋଚ୍ଚ ପ୍ରାଥମିକତା, ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ପ୍ରକାର ବୁଝାମଣା ବା ସାଲିସ କରାଯିବ ନାହିଁ, ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ, ମତ୍ସ୍ୟଜୀବୀ ଗୋପାଳକୁ ବିଶେଷ ଭାବରେ ପ୍ରାଥମିକତା ଦିଆଯିବ, ଗୋପାଳକ ତାଙ୍କର ହିତକୁ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେରିକାକୁ ଏଥିପାଇଁ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।
It may happen. I mean, I don't know. I can't tell you yet, but I can. We did it with India. We're doing it probably with a couple of others. One of them could be China. It's only been 8 hours. So let's see what happens over the next.
We're going to see more secondary sanctions very soon.
Yeah, you're going to see a lot more.
So this is a taste of what's to come.
You're going to see a lot more. You're going to see so much secondary sanctions. Could happen. Could happen. Depends on how we do. Could happen.
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ରୁଷରୁ ତେଲ ଆମଦାନୀ ପ୍ରସଙ୍ଗରେ ବର୍ତ୍ତମାନ ଟ୍ରମ୍ପଙ୍କର ଯେଉଁ କଡ଼ା ଆଭିମୁଖ୍ୟ, ଆଜିଠାରୁ 25% ଟାରିଫ ଲାଗୁ ହୋଇଛି, ପୁଣି ଅଗଷ୍ଟ 27ରୁ ଆଉ 25% ଟାରିଫ, ଅର୍ଥାତ୍ 50% ଟାରିଫ। ୟାର ବୋଝ ନିଶ୍ଚିତ ଭାବରେ ଭାରତ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ। କିନ୍ତୁ ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରୁଷର ସହିତ ବନ୍ଧୁତା ଆଗାମୀ ଦିନରେ ଜାରି ରହିବ, କିନ୍ତୁ ଟ୍ରମ୍ପଙ୍କ ଧମକ କିଛି ବି ପ୍ରଭାବ ପକାଇବ ନାହିଁ ବା ତାକୁ ଫୁ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏକଥା କହିଛନ୍ତି ଯେ ମତ୍ସ୍ୟ ଚାଷୀ, ଗୋପାଳନ ଏବଂ କୃଷିଜାତ ଦ୍ରବ୍ୟ ବା କୃଷକମାନଙ୍କର ହିତ ପାଇଁ ଆମେ କୌଣସି ପ୍ରକାର ସାଲିସ କରିବୁ ନାହିଁ। ଏ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଆସ୍ଥା
ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଯୋଉ ଟାରିଫ ଯୁଦ୍ଧ ସମଗ୍ର ବିଶ୍ୱରେ ଅର୍ଥନୀତିରେ ଗୋଟେ ବିରାଟ ବଡ ବିଭ୍ରାଟ ସୃଷ୍ଟି କରୁଛି। ଏବଂ ବିଶେଷ କରିକି ଭାରତ ବର୍ଷରେ ଗୋଟେ ବହୁତ ବଡ ଅନିଶ୍ଚିତତା ଲାଗି ରହିଛି ଟ୍ରମ୍ପଙ୍କ ଏଇ ଯୋଉ ଟାରିଫର ପ୍ରଭାବରେ। 25% ଟାରିଫ ଯେତେବେଳେ ଲାଗୁ କଲେ, ସେତେବେଳେ ଭାରତର ଅର୍ଥନୀତିକୁ ପୁଣି ଥରେ ଆକଳନ କରିବାକୁ ପଡୁଛି, କଣ ହବ, କେମିତି ହବ। ଏବଂ ବର୍ତ୍ତମାନ ଯୋଉ କଥା ସେ କହୁଛନ୍ତି ଆଉ 25% ବସେଇବେ ଟିକସ, ତା ଉପରେ ବି ଗୋଟେ ଆଉ ଥରେ ଆକଳନ କରିବାକୁ ପଡିବ। ମୋଟାମୋଟି କହିବାକୁ ଗଲେ ଭାରତର ଯୋଉ ରପ୍ତାନୀ, ସେ ରପ୍ତାନୀର ପରିମାଣ ଆମେରିକାକୁ ବହୁତ ରହିଛି। ତେଣୁକରି ଟାରିଫର ପ୍ରଭାବ ନିଶ୍ଚିତ ଭାରତ ବର୍ଷ ଉପରେ ପଡିବ। କିନ୍ତୁ ଟ୍ରମ୍ପଙ୍କର ଯୋଉ ଟାରିଫର ଯୋଉ ଯୁଦ୍ଧ ସେ କରୁଛନ୍ତି, ସେଥିରେ ଭାରତକୁ ବ୍ଲାକମେଲ କଲା ଭଳିଆ ଲାଗୁଛି। ତାର କାରଣ ହଉଛି ଯେ ଭାରତ ବିଶ୍ୱର ଗୋଟେ ବହୁତ ବଡ ଅର୍ଥନୈତିକ ରାଷ୍ଟ୍ର ହିସାବରେ ବର୍ତ୍ତମାନ ଠିଆ ହେବାକୁ ଯାଉଛି। ଏବଂ ଏଇ ଭାରତ ଯୋଉ ବର୍ତ୍ତମାନ ଯୋଉ ଫୋର୍ଥ ପୋଜିସନରେ ଅଛି ଏବଂ ଆଗାମୀ ଦିନରେ 3, 2 କୁ ବି 3 କୁ ବି ଆସିପାରେ, ତ ତାରି ଫଳରେ ଗୋଟେ ବହୁତ ବଡ ରାଜନୈତିକ ଅସ୍ଥିରତା ବିଶ୍ୱରେ ସୃଷ୍ଟି ହବ। ଏଇ ଆଶଙ୍କାରେ ଆମେରିକା ବର୍ତ୍ତମାନ ଭାରତକୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛି।
କଣ ସାର୍ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇପାରେ ବୋଲି ଆପଣ ଅନୁଭବ କରୁଛନ୍ତି? କାରଣ ଚତୁର୍ଥ ଅର୍ଥନୀତିରେ ଯେତେବେଳେ ଭାରତ ରହୁଛି ଏବଂ ତୃତୀୟକୁ ଯିବାକୁ ଯେତେବେଳେ ଭାରତ ଚେଷ୍ଟା କରୁଛି ଲଗାତାର ଭାବରେ, ଜିଡିପି ଗ୍ରୋଥ କଥା କହିବା, ଆମର ଯେଉଁଭଳି ହିସାବରେ ଅର୍ଥନୀତିର ଦ୍ରୁତ ଗତିରେ ଆମେ ଆଗକୁ ବଢ଼ୁଛୁ, ତାକୁ ନେଇକି ଟ୍ରମ୍ପ କାହିଁକି ଏତେ ଭୟଭୀତ? କ'ଣ ପ୍ରଭାବ ଦେଖୁଛନ୍ତି ଯେତେବେଳେ 50% ଟାରିଫ ଲାଗୁ ହେବ ତାର ପଡ଼ିବ ଏବଂ ଆଗାମୀ ଦିନରେ କାହିଁକି ସମୁଦାୟ ଯଦି ଦେଖିବା ଟ୍ରମ୍ପ ବର୍ତ୍ତମାନ ସମଗ୍ର ବିଶ୍ୱ ସହିତ ଟ୍ରମ୍ପ ଚିନ୍ତିତ ଯେ ଭାରତର ଅର୍ଥନୀତି ଯେତେବେଳେ ବୃଦ୍ଧି ପାଉଛି?
ତାର କାରଣ ହଉଛି ଯେ ଭାରତ ଯଦି ସେଇ ବର୍ତ୍ତମାନ ଯୋଉ ଚାରି ଟପ୍ 4 ବ୍ରାକେଟ ଭିତରକୁ ପଳେଇ ଆସିଲାଣି, ସେଇଥିରେ ଦେଖାଯାଉଛି ଯେ ଏସିଆର ଦୁଇଟି ମହାଦେଶ, ବଡ ବଡ ଦେଶ ଚାଇନା ଏବଂ ଭାରତ ଏଇ ବ୍ରାକେଟ ଭିତରକୁ ଆସୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଉପରକୁ ଉଠିବେ, ଯୋଉଥିରେ କି ଆମେରିକାର ଯୋଉ ସହଯୋଗୀ ରାଷ୍ଟ୍ର ଗୁଡିକ ଥିଲେ ସେମାନେ ତଳକୁ ଖସିଯିବେ। ଏବଂ ବିଶ୍ୱ ବାଣିଜ୍ୟ ବେପାରରେ ଏଇ ଦୁଇଟି ରାଷ୍ଟ୍ର ଗୋଟେ ବହୁତ ବଡ ଭୂମିକା ନେବେ ଏବଂ ବିଶେଷ କରି ଏଇ ଦୁଇଟି ରାଷ୍ଟ୍ରର ଜନସଂଖ୍ୟା ବହୁତ ବଡ ଏବଂ ତାଙ୍କର ଯୋଉ ବ୍ୟବସାୟିକ ସମ୍ଭାବନା ବହୁତ ବଡ। ତେଣୁକରି ଇଏ ଗୋଟେ ବହୁତ ବଡ ଭୟ ରହିଛି। ଏବଂ ତା ସାଙ୍ଗରେ ଯେତେବେଳେ ରୁଷ, ଯେ ଯାହାକୁ ଆଜି ପର୍ଯ୍ୟନ୍ତ ଆମେରିକା ଗୋଟେ ଶତ୍ରୁ ରାଜ୍ୟ ବୋଲି ଭାବୁଥିଲା, ତ ସେ ବି ଗୋଟେ ଏଇ ଯୋଉ ଚୀନ, ଭାରତ ଏବଂ ରୁଷ ଏଇ ଯୋଉ ଆକ୍ସିସକୁ ଭାଙ୍ଗିବା ପାଇଁ ଟ୍ରମ୍ପ ଚେଷ୍ଟା କରୁଛନ୍ତି ଏବଂ ଏଇ ଆକ୍ସିସରେ ସବୁଠାରୁ ୱିକ୍ ପଏଣ୍ଟ ହଉଛି ଭାରତ। ସେଇଥିପାଇଁ ଭାରତ ଉପରେ ଦାଉ ସାଧିବାକୁ ଲାଗିଛନ୍ତି। ଆପଣ
ଯଦି ଟାରିଫ ଲାଗୁଛି 27 ତାରିଖ ତ ଲାଗିବ 25% ଏବଂ ଆଜିଠାରୁ 25% ଲାଗିଛି, ଅର୍ଥାତ୍ 50% ଟାରିଫ ଯେତେବେଳେ ଲାଗୁଛି ଭାରତ ଉପରେ, କେମିତି ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ ତାର?
ଦେଖନ୍ତୁ, ଭାରତୀୟ ଅର୍ଥନୀତି ଉପରେ କିଛିଟା ପ୍ରଭାବ ପଡିବ, କିନ୍ତୁ ଆମେରିକା ଅର୍ଥନୀତି ଉପରେ ବି ତାର ପ୍ରଭାବ ପଡିବ। କାହିଁକି ନା ଭାରତର ଯୋଉ ରପ୍ତାନୀ ହଉଥିଲା, ସେ ରପ୍ତାନୀରେ ଆମେରିକା ବିଶେଷ ଭାବରେ ଲାଭବାନ ହଉଥିଲା। ଏହା ନୁହଁ ଯେ ଭାରତ ଗୋଟେ ଅନୁଗ୍ରହ କରିକି ସେମାନେ ଆମଦାନୀ।